Bhubaneswar gas agency dealer Pramod Routray ହତ୍ୟା ଘଟଣାରେ ପୋଲିସ ଆଜି ତାଙ୍କ ଶାଳୀଙ୍କୁ ଗିରଫ କରିଛି। ପୂର୍ବରୁ ଗିରଫ ହୋଇଥିବା ପ୍ରମୋଦଙ୍କ ସ୍ତ୍ରୀ, ଶ୍ୱଶୁର, ଶଳା ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ସ୍ୱୀକାର କରିଥିବା ବେଳେ ଆଜି ସିସିଟିଭି ଚିତ୍ର ଖୋଲି ଦେଇଛି ଶାଳୀଙ୍କ ମୁଖା। ଜ୍ୱାଇଁଙ୍କ ମୃତଦେହକୁ ଡିସ୍ପୋଜ କରିବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଧରାପଡ଼ିଛନ୍ତି ଦୀପ୍ତି।
ସ୍ପଷ୍ଟ ହେବାରେ ଲାଗିଛି ବହୁଚର୍ଚ୍ଚିତ ପ୍ରମୋଦ ରାଉତରାୟ ମର୍ଡର ପ୍ଲଟ୍। ଏହି ଜଘନ୍ୟ କାଣ୍ଡ ପଛରେ ଥିଲା ଏହି ଯୁବତୀଙ୍କ ହାତ। ଇଏ ହେଲେ ପ୍ରମୋଦଙ୍କ ଶାଳୀ ଦୀପ୍ତି। 2 ଦିନ ଧରି ପ୍ରମୋଦଙ୍କ ସ୍ତ୍ରୀ, ଶ୍ୱଶୁର ଏବଂ ଶଳାଙ୍କୁ ରିମାଣ୍ଡରେ ନେଇ ଜେରା କରିବା ପରେ ଆଜି ପଦାକୁ ଆସିଛି ଏହି ଚତୁର୍ଥ ଅଭିଯୁକ୍ତର ସମ୍ପୃକ୍ତି। ଭିଣୋଇଙ୍କ ମୃତଦେହ ଠିକଣା ଲଗାଇବା ଏବଂ ପ୍ରମାଣ ନଷ୍ଟ କରିବାରେ ବଡ଼ ଭଉଣୀ ତୃପ୍ତିଙ୍କୁ ସାହାଯ୍ୟ କରିଥିଲେ ପ୍ରମୋଦଙ୍କର ଏହି 21 ବର୍ଷିୟା ଶାଳୀ। ଆଉ ପ୍ରମାଣ ମିଳିବା ପରେ ଆଜି ପୋଲିସ ଦୀପ୍ତିଙ୍କୁ ଗିରଫ କରିଛି।
ସିସିଟିଭି ଫୁଟେଜଟା ଅନୁଧ୍ୟାନ କଲା ପରେ ଆମେ ବର୍ତ୍ତମାନ ତାଙ୍କର ଯେଉଁ ଭଉଣୀ, ମେନ୍ ଏକ୍ୟୁଜ୍ଡଙ୍କର ଭଉଣୀକୁ ଡିଟେନ୍ କରାହେଇଛି ଆଉ ତାଙ୍କୁ ପଚରା ଉଚରା ଜାରି ରହିଛି ବର୍ତ୍ତମାନ।
ଦୀପ୍ତିଙ୍କ ପାଖରେ କେମିତି ପହଞ୍ଚିଲା କମିଶନରେଟ୍ ପୋଲିସ? ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଘଟଣାର ମୂଳକୁ ଯିବାକୁ ଚାଲିଲା ଚେଷ୍ଟା। ଲକ୍ଷ୍ମୀସାଗର ଫ୍ଲାଟରେ କିଭଳି ପ୍ରମୋଦକୁ ହତ୍ୟା କରାଗଲା, କିପରି ମୃତଦେହ ଡିସ୍ପୋଜ ହେଲା, ପୁରା ମର୍ଡର ପ୍ଲଟର ଏନାକ୍ଟ କରାଇଥିଲା ପୋଲିସ। ଏମାନଙ୍କଠାରୁ ମିଳିଥିବା ତଥ୍ୟ ଏବଂ ପରେ ଆପାର୍ଟମେଣ୍ଟରେ ଲାଗିଥିବା ଏହି ସିସିଟିଭି ଚିତ୍ର ଯାଞ୍ଚରୁ ମିଳିଲା ଦୀପ୍ତିଙ୍କ ଲିଙ୍କ।
ଆଗରୁ ସେମାନେ କହିଥିଲେ ଯେ ଡିସ୍ପୋଜ ଅଫ୍ ଯେଉଁ ବଡିଟା କରାହେଲା, ସେମାନେ ତିନି ଜଣ ହିଁ ଡିସ୍ପୋଜ ଅଫ୍ କରିଥିଲେ। କିନ୍ତୁ ସିସିଟିଭି ଫୁଟେଜ ଆମେ ଯେତେବେଳେ କ୍ଲିୟରଲି ଅନୁଧ୍ୟାନ କଲୁ, ସେଥିରୁ କ୍ଲିୟର ଜଣାପଡ଼ୁଛି ଯେ ତାଙ୍କ ଶାଳୀ ବି ସେ ଯାଇଥିଲେ ଆଉ ସିଏ ବି ସଂଶ୍ଳିଷ୍ଟ ଅଛନ୍ତି ଡିସ୍ପୋଜ ଅଫ୍ରେ। ଆଉ ତାଙ୍କଠୁ ଯେଉଁ ପ୍ରୋଟିନ୍ ପାଉଡର ଆଉ ଯେଉଁଟା ସେକ୍ଟା, ସେଇଟା ବି ଜବତ କରାହେଇଛି ସେ ଘରୁ।
ପୋଲିସ ସନ୍ଦେହ କରୁଛି ପ୍ରମୋଦଙ୍କ ହତ୍ୟା ପଛରେ ତାଙ୍କ ପାରିବାରିକ ଜୀବନର ଅଶାନ୍ତି ମୁଖ୍ୟ କାରଣ। ତେବେ ପ୍ରମୋଦଙ୍କ ମା ଏବଂ ଭଉଣୀଙ୍କ ଅଭିଯୋଗ ପରେ ସମ୍ପତ୍ତି ଆଙ୍ଗେଲକୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ସେପଟେ ରିମାଣ୍ଡ ଅବଧି ସରିବା ପରେ ଅଭିଯୁକ୍ତମାନଙ୍କୁ ପୁଣି ଥରେ ପଠାଇ ଦିଆଯାଇଛି ଜେଲ୍ ହାଜତକୁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।